ଓମ୍ ଶାନ୍ତି। 17/6/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯଦି ସର୍ବଦା ସ୍ମୃତିରେ ରହିବ, ତେବେ ଦୂରରେ ଥିଲେ ମଧ୍ୟ ସାଥିରେ ଅଛ। ସ୍ମୃତିରେ ରହିବା ଦ୍ୱାରା ସାଥିରେ ରହିବାର ଅନୁଭବ ମଧ୍ୟ ହୋଇଥାଏ ଏବଂ ବିକର୍ମ ମଧ୍ୟ ବିନାଶ ହୋଇଥାଏ। ପ୍ରଶ୍ନ: ଦୂରଦେଶୀ ବାବା ନିଜର ସନ୍ତାନମାନଙ୍କୁ ଦୂରଦର୍ଶୀ କରିବା ପାଇଁ କେଉଁ ଜ୍ଞାନ ଦେଉଛନ୍ତି? ଉତ୍ତର: ମନୁଷ୍ୟ ଆତ୍ମା କିପରି ସୃଷ୍ଟିଚକ୍ରରେ ଭିନ୍ନ ଭିନ୍ନ ବର୍ଣ୍ଣରେ ଆସୁଛନ୍ତି, ଏହାର ଜ୍ଞାନ ଦୂରଦର୍ଶୀ ବାବା ହିଁ ଦେଉଛନ୍ତି। ତୁମେମାନେ ଜାଣୁଛ, ଏବେ ଆମେ ବ୍ରାହ୍ମଣ ବର୍ଣ୍ଣରେ ଅଛୁ। ଏହା ପୂର୍ବରୁ ଯେତେବେଳେ ଜ୍ଞାନ ନଥିଲା, ସେତେବେଳେ ଶୂଦ୍ର ବର୍ଣ୍ଣରେ ଥିଲୁ। ତା ପୂର୍ବରୁ ବୈଶ୍ୟ ବର୍ଣ୍ଣର ଥିଲୁ। ଦୂରଦେଶରେ ରହୁଥିବା ବାବା ଆସି ଏହି ଦୂରଦର୍ଶୀ ହେବାର ସାରା ଜ୍ଞାନ ପିଲାମାନଙ୍କୁ ଦେଉଛନ୍ତି। ଓମ୍ ଶାନ୍ତି। ଯେଉଁମାନେ ଜ୍ଞାନସାଗରଙ୍କ ସାଥିରେ ଅଛନ୍ତି, ତାଙ୍କ ନିମନ୍ତେ ଜ୍ଞାନବୃଷ୍ଟି ହେଉଛି। ତୁମେମାନେ ବାବାଙ୍କ ସହିତ ଅଛ ନା? ଯଦିଓ ବିଦେଶରେ ଅଥବା ଯେଉଁଠି ବି ଥାଅ, ବୁଦ୍ଧି ଦ୍ୱାରା ସାଥିରେ ଅଛ। ବାବାଙ୍କୁ ତ ମନେ ପକାଉଛ ନା? ଯେଉଁ ପିଲାମାନେ ବି ସ୍ମୃତିରେ ରହୁଛନ୍ତି, ସେମାନେ ସର୍ବଦା ବାବାଙ୍କ ସାଥିରେ ଅଛନ୍ତି। ସ୍ମୃତିରେ ରହିବା ଦ୍ୱାରା ବାବାଙ୍କ ସାଥିରେ ମଧ୍ୟ ରହୁଛ ଏବଂ ବିକର୍ମ ମଧ୍ୟ ବିନାଶ ହେଉଛି। ପୁଣି ଯେତେବେଳେ ରାବଣ ରାଜ୍ୟ ଆରମ୍ଭ ହେଉଛି, ସେତେବେଳେ ରାଜା ବିକ୍ରମଙ୍କର ସମ୍ବତ ଆରମ୍ଭ ହେଉଛି। ତାହା ବିକର୍ମାଜିତ ଏବଂ ଏହା ହେଉଛି ବିକର୍ମୀ। ପୁଣି ତୁମେମାନେ ବିକର୍ମାଜିତରୁ ବିକର୍ମୀ ହୋଇଯିବ। ବର୍ତ୍ତମାନ ସମସ୍ତେ ଅତି ବିକର୍ମୀ ଅଟନ୍ତି। କାହାକୁ ହେଲେ ନିଜ ଧର୍ମ ବିଷୟରେ ଜଣା ନାହିଁ। ଆଜି ବାବା ଗୋଟିଏ ଛୋଟ ପ୍ରଶ୍ନ ପଚାରୁଛନ୍ତି। ସତ୍ୟଯୁଗରେ ଦେବୀ ଦେବତାଙ୍କର ଏ ସ୍ମୃତି ରୁହେ କି ଯେ ଆମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟୁ? ଯେପରି ତୁମେମାନେ ଭାବୁଛ ଆମେ ହିନ୍ଦୁ ଧର୍ମର ଅଟୁ, କେହି କହୁଛନ୍ତି ଆମେ ଖ୍ରୀଷ୍ଟିଆନ ଧର୍ମର, ସେହିପରି ସେଠାରେ ଦେବତାମାନେ ନିଜକୁ ଦେବୀ ଦେବତା ଧର୍ମର ବୋଲି ଭାବନ୍ତି କି? ଏସବୁ ବିଚାର କରିବାର କଥା ଅଟେ। ସେଠାରେ ଅନ୍ୟ କୌଣସି ଧର୍ମ ନାହିଁ, ଯାହାଦ୍ୱାରା ଭାବିବ ଯେ ଆମେ ଅମୁକ ଧର୍ମର ଅଟୁ। ଏଠାରେ ବହୁତ ଧର୍ମ ରହିଛି, ତେଣୁ ଚିହ୍ନିବା ପାଇଁ ଅଲଗା ଅଲଗା ନାମ ରଖିଦେଇଛନ୍ତି। ସେଠାରେ ତ ଗୋଟିଏ ଗୋଟିଏ ଧର୍ମ ହିଁ ହେବ। ସେଥିପାଇଁ କହିବାର ଆବଶ୍ୟକତା ନାହିଁ ଯେ ଆମେ ଅମୁକ ଧର୍ମର ଅଟୁ। ସେମାନଙ୍କୁ ଜଣା ମଧ୍ୟ ନାହିଁ ଯେ କୌଣସି ଧର୍ମ ଥାଏ। କେବଳ ସେମାନଙ୍କର ହିଁ ରାଜତ୍ୱ ଥାଏ। ଏବେ ତୁମେ ଜାଣୁଛ, ଆମେ ହେଉଛୁ ଆଦି ସନାତନ ଦେବୀ ଦେବତା ଧର୍ମର। ଆଉ କାହାକୁ ଦେବୀ ଦେବତା କୁହାଯାଇପାରିବ ନାହିଁ। ପତିତ ହେବା କାରଣରୁ ନିଜକୁ ଦେବତା କହିପାରିବେ ନାହିଁ। ପବିତ୍ରକୁ ହିଁ ଦେବତା କୁହାଯାଏ। ସେଠାରେ ଏପରି କୌଣସି କଥା ନଥାଏ। କାହା ସହିତ ତୁଳନା କରାଯାଇପାରିବ ନାହିଁ। ଏବେ ତୁମେମାନେ ସଙ୍ଗମ ଯୁଗରେ ଅଛ। ଜାଣିଛ, ଆଦି ସନାତନ ଦେବୀ ଦେବତା ଧର୍ମ ପୁଣି ଥରେ ସ୍ଥାପନା ହେଉଛି। ସେଠାରେ ତ ଧର୍ମର କୌଣସି କଥା ନାହିଁ। ଏକ ଧର୍ମ ହିଁ ରହିବ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି ଯେ ଯେଉଁମାନେ କହୁଛନ୍ତି ମହାପ୍ରଳୟ ହେଉଛି, ଅର୍ଥାତ୍ କିଛି ହେଲେ ରହିବ ନାହିଁ, ଏକଥା ମଧ୍ୟ ଭୁଲ। ବାବା ବସି ବୁଝାଉଛନ୍ତି ଠିକ୍ କ'ଣ? ଶାସ୍ତ୍ରରେ ତ ସବୁ ଜଳମୟ ହେବାର ଦେଖାଇଛନ୍ତି। ବାବା ବୁଝାଉଛନ୍ତି, ଭାରତ ବ୍ୟତୀତ ଅନ୍ୟ ସବୁ ଜଳମୟ ହୋଇଯିବ। ଏତେ ବଡ଼ ସୃଷ୍ଟିର କ'ଣ ଦରକାର? କେବଳ ଏକା ଭାରତରେ ହିଁ ଦେଖ କେତେ ଗାଁ ରହିଛି। ପ୍ରଥମେ ଜଙ୍ଗଲ ଥିଲା, ପୁଣି ସେଥିରୁ ବୃଦ୍ଧି ହୋଇ ଚାଲିଛି। ସେଠାରେ ତ କେବଳ ତୁମେମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମା ହିଁ ରହିବ। ଏହା ତୁମ ବ୍ରାହ୍ମଣମାନଙ୍କର ବୁଦ୍ଧିରେ ବାବା ଧାରଣ କରାଉଛନ୍ତି। ଏବେ ତୁମେମାନେ ଜାଣୁଛ ସର୍ବୋଚ୍ଚ ଶିବ ବାବା କିଏ, ତାଙ୍କର ପୂଜା କାହିଁକି କରାଯାଉଛି, ଅରଖ ଆଦି ଫୁଲ କାହିଁକି ଚଢ଼ାଉଛନ୍ତି। ସେ ତ ନିରାକାର ଅଟନ୍ତି ନା? କହୁଛନ୍ତି ନାମ ରୂପରୁ ଅଲଗା, କିନ୍ତୁ ନାମ ରୂପରୁ ଅଲଗା ତ କୌଣସି ଜିନିଷ ହିଁ ନଥାଏ। ତେବେ ସେ କିଏ ଯାହାଙ୍କୁ ଫୁଲ ଆଦି ଚଢ଼ାଉଛ? ପ୍ରଥମେ ତାଙ୍କର ପୂଜା ହେଉଛି, ମନ୍ଦିର ମଧ୍ୟ ତାଙ୍କର ତିଆରି ହେଉଛି, କାହିଁକି ନା ସେ ହିଁ ଭାରତ ଏବଂ ସାରା ଦୁନିଆର ସେବା କରୁଛନ୍ତି। ମନୁଷ୍ୟମାନଙ୍କର ହିଁ ସେବା କରାଯାଉଛି। ଏବେ ବାବା ବୁଝାଉଛନ୍ତି, ତେଣୁ ବୁଝିବା ଦରକାର। ଏହି ଜ୍ଞାନ ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ତାଙ୍କୁ ହିଁ କୁହାଯାଉଛି ଜ୍ଞାନର ସାଗର, ଜ୍ଞାନର ଭଣ୍ଡାର। ଗାୟନ ରହିଛି, ରଚୟିତା ଏବଂ ରଚନାକୁ ଋଷିମୁନି ଆଦି କେହି ଜାଣନ୍ତି ନାହିଁ। ନେତି ନେତି ଅର୍ଥାତ୍ ଅନ୍ତ ନାହିଁ ବୋଲି କୁହାଯାଇଛି। ଯେପରି ଛୋଟ ଛୋଟ ପିଲାଙ୍କୁ ଜ୍ଞାନ ଜଣାନଥାଏ, ଯେତେ ବଡ଼ ବଡ଼ ହେଉଥିବେ ସେହିଭଳି ବୁଦ୍ଧିମାନ ହେଉଥିବେ। ବାବା କହୁଛନ୍ତି, ମୁଁ ପ୍ରତିକଳ୍ପରେ ଆସୁଛି, ମୋର ନାମ ଶିବ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଭକ୍ତି ମାର୍ଗ ପାଇଁ କେତେ ମନ୍ଦିର ତିଆରି ହୋଇଛି, ନାମ ମଧ୍ୟ ବହୁତ ରଖିଛନ୍ତି। ଦେବୀମାନଙ୍କର ମଧ୍ୟ ସେହିଭଳି ନାମ ରଖିଛନ୍ତି। ବର୍ତ୍ତମାନ ତୁମମାନଙ୍କର ପୂଜା ହେଉଛି।
ଏକଥା ମଧ୍ୟ ତୁମେମାନେ ହିଁ ଜାଣୁଛ, ଯାହାଙ୍କର ଆମେ ଦିନେ ପୂଜା କରୁଥିଲୁ ସେ ଆମକୁ ପଢ଼ାଉଛନ୍ତି। ଯେଉଁ ଲକ୍ଷ୍ମୀନାରାୟଣଙ୍କର ଆମେ ପୂଜାରୀ ଥିଲୁ, ଏବେ ଆମେ ନିଜେ ସେଇଭଳି ହେଉଛୁ। ଏହି ଜ୍ଞାନ ବୁଦ୍ଧିରେ ଅଛି। ସ୍ମରଣ କରୁଥାଅ ଏବଂ ଅନ୍ୟମାନଙ୍କୁ ଶୁଣାଅ। ବହୁତ ଅଛନ୍ତି ଯେଉଁମାନେ ଧାରଣା କରିପାରୁନାହାନ୍ତି। ବାବା କହୁଛନ୍ତି, ଅଧିକ ଧାରଣା ନ କରିପାରିଲେ କିଛି ଯାଏ ଆସେ ନାହିଁ। ଯୋଗଯୁକ୍ତ ରହିବାର ଧାରଣା ତ କରୁଛ ନା? ବାବାଙ୍କୁ ୟାଦ କରିଚାଲ। ଯେଉଁମାନେ ମୁରଲୀ ଶୁଣାଇ ପାରୁନାହାନ୍ତି, ସେମାନେ କେବଳ ଏଠାରେ ବସି ସ୍ମରଣ କରନ୍ତୁ। ଏଠାରେ କୌଣସି ବନ୍ଧନ ବା ଅଡ଼ୁଆ ତଡ଼ୁଆ କଥା ନାହିଁ। ଘରେ ପିଲାଛୁଆଙ୍କର କାର୍ଯ୍ୟକଳାପ ଦେଖି ସେଇ ନିଶା ହଜିଯାଉଛି। ଏଠାରେ ଚିତ୍ର ମଧ୍ୟ ରଖାଯାଇଛି। କାହାକୁ ବି ବୁଝାଇବା ତ ବହୁତ ସହଜ। ଲୋକମାନେ ତ ଗୀତା ଆଦି ପୁରା କଣ୍ଠସ୍ଥ କରିଦେଉଛନ୍ତି। ଶିଖମାନଙ୍କର ମଧ୍ୟ ଗ୍ରନ୍ଥ କଣ୍ଠସ୍ଥ ହୋଇ ରହିଥାଏ। ତୁମକୁ କ'ଣ କଣ୍ଠ କରିବାକୁ ଅର୍ଥାତ୍ ମନେ ରଖିବାକୁ ହେବ ବାବାଙ୍କୁ? ତୁମେ କହୁଛ, ବାବା ଏହା ବିଲକୁଲ ନୂଆ କଥା। ଏହା ହିଁ ଏକମାତ୍ର ସମୟ ଯେତେବେଳେ ତୁମକୁ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। 5000 ବର୍ଷ ପୂର୍ବରୁ ମଧ୍ୟ ଶିଖାଇଥିଲି। ଆଉ କାହାର ଶକ୍ତି ନାହିଁ ଯିଏ ଏପରି ବୁଝାଇ ପାରିବେ। ଜ୍ଞାନର ସାଗର ତ କେବଳ ଏକ ଜଣେ ବାବା ହିଁ ଅଟନ୍ତି। ତାଙ୍କ ବିନା ଅନ୍ୟ କେହି ଜ୍ଞାନ ଦେଇପାରିବେ ନାହିଁ। ଜ୍ଞାନର ସାଗର ବାବା ହିଁ ତୁମମାନଙ୍କୁ ବୁଝାଉଛନ୍ତି। ଆଜିକାଲି ଏପରି ବହୁତ ସାଧୁସନ୍ଥ ଆବିର୍ଭାବ ହେଉଛନ୍ତି, ଯିଏ କହୁଛନ୍ତି ମୁଁ ଅବତାର ନେଇଛି। ସେଥିପାଇଁ ସତ୍ୟର ସ୍ଥାପନାରେ କେତେ ବିଘ୍ନ ପଡ଼ୁଛି। କିନ୍ତୁ ଗାୟନ ରହିଛି, ସତ୍ୟର ନାଁ ହଲିବ ଦୋହଲିବ କିନ୍ତୁ ଡୁବିବ ନାହିଁ। ଏବେ ତୁମେମାନେ ବାବାଙ୍କ ପାଖକୁ ଆସୁଛ, ତେଣୁ ତୁମ ମନରେ କେତେ ଖୁସି ରହିବା ଉଚିତ। ଆଗରୁ ତୀର୍ଥଯାତ୍ରାକୁ ଯାଉଥିଲ, ସେ ସମୟରେ ତୁମମାନଙ୍କ ମନରେ କ'ଣ ସଂକଳ୍ପ ଆସୁଥିଲା? ଏବେ ଘରଦ୍ୱାର ଛାଡ଼ି ଏଠାକୁ ଆସୁଛ, ତେଣୁ କ'ଣ ଖିଆଲ ଆସୁଛି? ଆମେ ବାପଦାଦାଙ୍କ ପାଖକୁ ଯାଉଛୁ। ବାବା ଏକଥା ମଧ୍ୟ ବୁଝାଇଛନ୍ତି, ମୋତେ ହିଁ ଶିବବାବା କୁହାଯାଉଛି। ଯାହାଙ୍କ ମଧ୍ୟରେ ପ୍ରବେଶ କରୁଛି ସେ ହେଉଛନ୍ତି ବ୍ରହ୍ମା। କୁଟୁମ୍ବ ରହିଥାଏ ନା? ପ୍ରଥମ ବଂଶ ହେଉଛି ବ୍ରାହ୍ମଣମାନଙ୍କର, ପୁଣି ଦେବତାମାନଙ୍କର କୁଟୁମ୍ବ ହୋଇଥାଏ। ଏବେ ଦୂରଦେଶୀ ବାବା ସନ୍ତାନମାନଙ୍କୁ ଦୂରଦର୍ଶୀ କରାଉଛନ୍ତି। ତୁମେମାନେ ଜାଣୁଛ ଆତ୍ମା କିପରି ସାରା ଚକ୍ରରେ ଭିନ୍ନ ଭିନ୍ନ ବର୍ଣ୍ଣରେ ଆସୁଛି। ଏହାର ଜ୍ଞାନ ଦୂରଦର୍ଶୀ ବାବା ହିଁ ଦେଉଛନ୍ତି। ତୁମେମାନେ ସଚ୍ଚା ସଚ୍ଚା ବ୍ରାହ୍ମଣ ଅଟ। ତୁମମାନଙ୍କୁ ହିଁ ବ୍ରହ୍ମରି କୁହାଯାଉଛି। ତୁମେମାନେ କୀଟମାନଙ୍କୁ ଅର୍ଥାତ୍ ପତିତ ଆତ୍ମାଙ୍କୁ ନିଜ ସମାନ ବ୍ରାହ୍ମଣ କରାଉଛ। ତୁମମାନଙ୍କୁ କୁହାଯାଉଛି କୀଟକୁ ଆଣି ଭୁଁ ଭୁଁ କର। ଭ୍ରମରୀ ମଧ୍ୟ ଭୁଁ ଭୁଁ କରିଥାଏ। ତେଣୁ ଯେଉଁ କୀଟର ଡେଣା ଆସିଯାଏ, କେହି କେହି ତ ମରିଯାଆନ୍ତି। ଏସବୁ ବର୍ତ୍ତମାନର ଉଦାହରଣ ଅଟେ। ତୁମେମାନେ ଅଲିଅଳ ସନ୍ତାନ ଅଟ। ପିଲାମାନଙ୍କୁ ନୂରେ ରତ୍ନ କୁହାଯାଏ। ବାବା କହୁଛନ୍ତି, ତୁମେମାନେ ନୂରେ ରତ୍ନ। ମୁଁ ତୁମମାନଙ୍କୁ ନିଜର କରୁଥିବାରୁ ତୁମେମାନେ ମଧ୍ୟ ମୋର ହୋଇଗଲ। ଏପରି ବାବାଙ୍କୁ କେତେ ମନେ ପକାଇବା ଦରକାର। ଯେତେ ମନେ ପକାଇବା ସେତେ ପାପ ନାଶ ହେବ। ଆଉ କାହାକୁ ବି ମନେ ପକାଇବା ଦ୍ୱାରା ପାପ ନାଶ ହେବ ନାହିଁ। ତେଣୁ ବାବାଙ୍କୁ ମନେ ପକାଇବା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଜୀବନରେ ଥାଇ ଦେହ ଅଭିମାନରୁ ମରିବାର ପୁରୁଷାର୍ଥ କରିବାକୁ ହେବ। ଏହି ଦେହରୂପୀ ପୁରୁଣା ଜୋତା ପ୍ରତି ଟିକିଏ ବି ମମତ୍ୱ ରଖିବା ଉଚିତ ନୁହେଁ। 2 ନମ୍ବର, ସଚ୍ଚା ବ୍ରାହ୍ମଣ ହୋଇ ପତିତ ମନୁଷ୍ୟ ରୂପୀ କୀଟମାନଙ୍କୁ ଜ୍ଞାନର ଭୁଁ ଭୁଁ କରି ନିଜ ସମାନ ବ୍ରାହ୍ମଣ କରିବାକୁ ହେବ। ବରଦାନ, ନିରାଶ ଆତ୍ମା ଭିତରେ ଆଶାର ସଞ୍ଚାର କରୁଥିବା ସଚ୍ଚା ପରୋପକାରୀ ସନ୍ତୁଷ୍ଟ ମଣି ହୁଅ। ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ ଆତ୍ମାର ଦୁର୍ବଳତାକୁ ପରଖି ତାହାକୁ ନିଜେ ଧାରଣ କରିବା ବା ବର୍ଣ୍ଣନା କରିବା ପରିବର୍ତ୍ତେ ସେହି ଦୁର୍ବଳତା ରୂପୀ କଣ୍ଟାକୁ ନିଜର କଲ୍ୟାଣକାରୀ ସ୍ୱରୂପ ଦ୍ୱାରା ସମାପ୍ତ କରିଦେବା, କଣ୍ଟାକୁ ଫୁଲ କରିଦେବା, ନିଜେ ମଧ୍ୟ ସନ୍ତୁଷ୍ଟମଣି ହୋଇ ସନ୍ତୁଷ୍ଟ ରହିବା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ଯାହା ପ୍ରତି ସମସ୍ତେ ନିରାଶ ଭାବ ଦେଖାଉଥିବେ, ଏହିଭଳି ବ୍ୟକ୍ତି ଅର୍ଥ ଏହିଭଳି ପରିସ୍ଥିତିରେ ସଦାକାଳ ପାଇଁ ଆଶାର ଦୀପ ଜଳାଇଦେବା, ଅର୍ଥାତ୍ ନିରାଶ ଆତ୍ମାଙ୍କୁ ଶକ୍ତିଶାଳୀ କରିଦେବା। ଏହିଭଳି ଶ୍ରେଷ୍ଠ କର୍ତ୍ତବ୍ୟ ଜାରି ରହିଲେ ପରୋପକାରୀ ସନ୍ତୁଷ୍ଟମଣିର ବରଦାନ ପ୍ରାପ୍ତ ହୋଇଯିବ। ସ୍ଲୋଗାନ, ପରୀକ୍ଷା ସମୟରେ ପ୍ରତିଜ୍ଞା ମନେ ପଡ଼ିଲେ ହିଁ ପ୍ରତ୍ୟକ୍ଷତା ହେବ। ଓମ୍ ଶାନ୍ତି।